ସତରେ ଆଜି ବି ସରକାରଙ୍କର ମାଳମାଳ ଯୋଜନାରୁ ବଞ୍ଚିତ ହେଉଛନ୍ତି ଉଚିତ ହିତାଧିକାରୀ। ତେବେ ଏ ତ୍ରୁଟି କାହାର, ସରକାରଙ୍କର ନା ସ୍ଥାନୀୟ ରାଜନେତାମାନଙ୍କର? କାରଣ ରାଜନୀତିର ପଞ୍ଚାୟତ କହିଲେ କୁହୁଡ଼ି ପଞ୍ଚାୟତକୁ ବୁଝାଇଥାଏ। ହେଲେ ଏଠାରେ ଦେଖିବାକୁ ମିଳୁଛି ଏଭଳି ଅବସ୍ଥା। ଗତ 3 ମେ 2019 ଫନି ବାତ୍ୟାରୁ ଘର ଭାଙ୍ଗି ଯାଇଛି। ହେଲେ ଆଜି ଯାଏ ନା ପାଇଛନ୍ତି କିଛି ସରକାରୀ ସହାୟତା, ନା ପାଇଛନ୍ତି ତହସିଲଦାରଙ୍କଠାରୁ ଖଣ୍ଡେ ଜମି। ଦୀର୍ଘ 2 ବର୍ଷ ଧରି ଦୌଡ଼ୁଛନ୍ତି ପ୍ରଶାସନ ନିକଟକୁ, ହେଲେ ଫଳ ଶୂନ। ସତରେ କେହି ବି ବୁଝୁନାହାନ୍ତି ଏହି ଖଟିଖିଆ ମଣିଷର ଦୁଃଖକୁ। ଦୁଃଖେ କଷ୍ଟେ ସେଇ ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି ଏହି ପରିବାର। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ୱାର୍ଡ ମେମ୍ବର, ବ୍ଲକ, ତହସିଲ, ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ୱାର୍ଡ ମେମ୍ବର, ବ୍ଲକ ଓ ତହସିଲକୁ ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସମସ୍ତଙ୍କର ବେଖାତିର ଯୋଗୁଁ ସେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇପାରୁନାହାନ୍ତି।
ଆମର ସେଠି ମଲା କେତେ ଦିନ ଅଛି ଭତ୍ତା କେତେ ଲୋକ ମଲା ଲୋକ ବି ଭତ୍ତା ଖାଉଛି। ଆପଣ ଜାଣିବେ, ଜାଣିବେ, କହିପାରିବେ, କିଛି କରିପାରିବେ। ସରକାର ତ ନିବେଦନ କରୁଛୁ, ସବୁ ହେଉଛି ଆମର ଭୂମିହୀନ ଲୋକ, ଆମର ଜମିବାଡ଼ି ନାହିଁ, କିଛି ନାହିଁ, ଆମେ ଗୋଟେ ଜରି ଖଣ୍ଡେ ହେଇପାରୁନୁ। ଆମେ କେଉଁ କାରଣରୁ ଆମେ ବି ଏଇଟା କହିପାରୁନୁ।
ସରକାର ଆଶା ରଖିଛନ୍ତି ପାଇବେ ନା ପାଇବେନି?
ଆଜ୍ଞା। ସରକାର ଆଶା ରଖୁଛୁ, ଯାହା କରିବେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଧୀନସ୍ଥ କୁହୁଡ଼ି ପଞ୍ଚାୟତର ବଣିଆ ସାହିରେ ରହୁଥିବା ଡମ୍ବୁରୁଧର ସାହୁଙ୍କ କଥା, ଯିଏକି ନିଜର ପରିବାରର 6 ଜଣ ସଦସ୍ୟଙ୍କୁ ଧରି ରହି ଆସୁଛନ୍ତି ସେହି ଅଧା ଭଙ୍ଗା ତମ୍ବୁପରା ଚାଲ ଛପର ଘରେ। କାରଣ ଘରର ଅବସ୍ଥା ଏତେ ଖରାପ ଯେ ସାମାନ୍ୟ ବର୍ଷାରେ ବି ଘରୁ ଗଳୁଛି ପାଣି। ଆଉ ଦିନରେ ସୂର୍ଯ୍ୟ ଓ ରାତିରେ ଯାହା ମଧ୍ୟ ଦେଖା ଦିଅନ୍ତି ଏ ଘରେ।
ଜରି ଖଣ୍ଡେ ବି ମାଗିଲେ ଦେଲେନି। ଆଉ ସାଗର ଲୋକମାନଙ୍କ ପାଇଁ, ତାଙ୍କ ପାଇଁକା ପଇସା ପତ୍ର ଦେଉଛନ୍ତି ବୋଲି କରୁଛନ୍ତି। ଆମ ପାଇଁକା ଗରିବ ଲୋକ ବୋଲି ଆମେ ପଇସା ପତ୍ର କିଛି ଦଉନୁ ବୋଲି ଆମ ପାଇଁକା କିଛି କରୁନାହାନ୍ତି।
କାହାକୁ କାହାକୁ କହିଥିଲେ?
ଆମେ ସରପଞ୍ଚକୁ କହିଥିଲୁ, ଆଉ ସେ ଇଏ ମାନେ ୱାର୍ଡ଼ ମେମ୍ବରକୁ ବି କହିଥିଲୁ। ସମସ୍ତେ କହୁଛୁ, ଆଉ କ'ଣ କରିବୁ? ଚେୟାରମ୍ୟାନକୁ ବି କହିଛୁ।
କ'ଣ କହୁଛନ୍ତି ଆପଣ ସେମାନଙ୍କ?
ସେମାନେ କହନ୍ତି, ହଉ ଆମେ କରିବୁ, ଆଉ ସିଆଡ଼ୁ ତ ଆସିନି, ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମେ ତ ଜାଣିପାରୁନୁ କିଛି, ଆମେ ଆଉ କ'ଣ କରିବୁ ଯେ?
ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି।
ଗରିବ ପାଇଁ ଯୋଜନା କଲେ ଆମ ପାଇଁ ତ କିଛି ଆସୁନାହାନ୍ତି, ଆଉ କ'ଣ କରିବୁ ଆମେ? ସେମିତି ପଡ଼ିକି ରହିଛୁ। ଆପଣ ଦେଖୁନାହାନ୍ତି ଆମ ଘର ଦ୍ୱାର କେମିତି
କ'ଣ ସରକାର
ଅଧା ଭଙ୍ଗା କାନ୍ଥଟା ଯେ କେତେବେଳେ ଗଳି ପଡ଼ିବ ତାହା କେହି ବି କହିପାରିବେନି। ମଉସା କୁହନ୍ତି ଯେ ଆଜି ଯାଏ ତହସିଲଦାରଙ୍କଠୁ ମିଳିନାହିଁ ଖଣ୍ଡେ ଜରି। ମଝିରେ ତହସିଲଦାର ଆସି ଦେଖିଦେଇଥିଲେ, ହେଲେ କ'ଣ ହେବ, ଫଳ ଏଠି ପୁରା ଶୂନ। କାରଣ ମଉସା ଦିନ ମଜୁରିଆ ହେତୁ ତାଙ୍କୁ ଅଣଦେଖା କରାଯାଉଛି କି ନା ସେ କାହାରିକୁ ହାତ ଗୁଞ୍ଜା ଦେଉନାହାନ୍ତି ବୋଲି ହେଇପାରୁନି, ନା ସେ କାହାରିକୁ ହାତ ଗୁଞ୍ଜା ଦେଉନାହାନ୍ତି ବୋଲି ହେଇପାରୁନି ତାଙ୍କ ଘର। ମଉସା କୁହନ୍ତି କି ହାତଗୁଞ୍ଜା ଦେଲେ କେଉଁ ଦିନଠୁ ହେଇଯାଆନ୍ତାଣି, କାରଣ ମୁଁ ଅର୍ଥ ଅଭାବରୁ କାହାରିକୁ ଟଙ୍କାଟିଏ ଦେଇପାରୁନି ବୋଲି ମୋତେ ଆଜି ଯାଏ ବଞ୍ଚିତ କରାଯାଇଛି। ଅପେକ୍ଷା କରିଛନ୍ତି କି କେବେ ମିଳିବ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ କେବେ ଯିବ ସେ ଭଙ୍ଗା ଦଦରା ଘରେ ରହିବାର ଦୁଃଖ। ଏବେ ଦେଖିବାକୁ ବାକି ରହିଲା ଯେ ଖବର ପରେ କେବେ ଦୃଷ୍ଟିଗୋଚର ହେଉଛି ପ୍ରଶାସନର, ଆଉ କେବେ ମିଳୁଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.